ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ବୋଧେ, ନିହାତି ଭଲରେ ଥିବେ।
ଭଲରେ ଥାନ୍ତୁ।
ଆଉ ଆଜି କି ବାର? ଆଜି ହେଉଛି ପୁରା ରବିବାର। ଆକ୍ଚୁଆଲି କାଲି ତ ଶନିବାର ଥିଲା, ଆଉ ପରଦିନ ଶୁକ୍ରବାର। ଆଇଁଷ ଟୋଟାଲି ଏଇନା 3-4 ଦିନ ହେଲାଣି ଖିଆ ହେଇନି। ଆଣ୍ଡ ଆଜି ବହୁତ ଇଚ୍ଛା ଅଛି ଆକ୍ଚୁଆଲି ଟିକେ ଚିକେନ୍ ଖାଇବାର। ଆଉ ଭାବିଲି ଯଦି ଚିକେନଟା ଖାଇବା, ତାହେଲେ ଚ୍ୟାଲେଞ୍ଜଟା କ'ଣ ପାଇଁ ନ କରିବା? ଚ୍ୟାଲେଞ୍ଜଟା ଟିକେ କରିଦେବା ଆଜି। ଆଉ ଆମ ଧର୍ମପତ୍ନୀ ଆଜି ନାହାନ୍ତି, ତ ଦବେଇକି ହେବ ଟିକେ ଚ୍ୟାଲେଞ୍ଜଟା।
ଆରଥର ଚ୍ୟାଲେଞ୍ଜରେ ମୁଁ ହାରିଥିଲି, ଏଥର ଦେଖିବା କିଏ ହାରୁଛି ଆଉ। ତ ଏଥର ଫାଇନାଲ ମୁଁ ଜିତିବି।
ହେଲା, ତ ଦେଖାଯାଉ କ'ଣ କେମିତି ରହୁଛି ଆଜିର ପ୍ରିପେୟାରିଂ। ସବୁ ଜିନିଷ ଆମେ ଦେଖିବା ଏବେ। ମୁଁ ଜଷ୍ଟ ବସିଛି, ଲ୍ୟାପଟପ୍ ପାଖରେ ବସିଥିଲି, ସେ କହିଲା ବ୍ଲଗ୍ କରିବା। ମୁଁ କହିଲି ଠିକ୍ ଅଛି, ଚାଲ ବ୍ଲଗ୍ କରିବା। ଆଉ ଆକ୍ଚୁଆଲି ଯାଉଛି ରୋଷେଇ କରିବୁ ଏବେ। କେମିତି କ'ଣ ଲାଗିବ ଆପଣଙ୍କୁ, ଆପଣ ନିହାତି ଲାଷ୍ଟରେ ରିଭ୍ୟୁ ଦେବେ। ଆଉ ଆପଣ କିଏ ମୁଭି ଦେଖିଲେଣି ନା ନାହିଁ ସିରିଜଟା ୟାଙ୍କର, କ'ଣ ତ ତାଜା ଖବର? ତାଜା ଖବର ଯେଉଁମାନେ ଦେଖିନାହାନ୍ତି ସିରିଜଟା, ମଷ୍ଟ ଦେଖନ୍ତୁ ହଟଷ୍ଟାରରେ।
ତ ବର୍ତ୍ତମାନ ଆମେ ଏବେ ରୋଷେଇ କରିବା। ଚାଉଳ କେତେ ଖଣ୍ଡ ପଡ଼ିବ କି ଚାଉଳ? ଅରୁଆ, ଅରୁଆ, ଅରୁଆ ଖାଆନ୍ତୁ, ଅରୁଆ ଶୁଅନ୍ତୁ।
ଉଡ଼େଇକି ଆସିବୁ ଫାଷ୍ଟ ଗୁଡ଼ା ଅଛି।
ଏତିକି ଏତିକି ପକେଇବା।
ନାଇଁ, ଆଉ କିଏ କହ, ମୁଁ କହୁଛି ଉଷୁନା କରିଦେଲେ କାଲି ସକାଳ ପାଇଁ ରଖିଦେଲେ।
ନା, ଆମେ ଅରୁଆ ବି ରଖିପାରିବା ଯେ, କିଛି ନୋ ପ୍ରୋବ୍ଲେମ୍।
ଅରୁଆ ଚାଉଳ ଏତିକି ଅଛି ନା, ସେଇଟା ଅଛି ରଖ।
ହଁ, ହଉ।
ଆଣିଲି ଚାଉଳଟା କୋଉଠୁ ଆଣିଲୁ?
ସେଇଠୁ।
ହଉ।
ଏତିକି ପକା।
ଏତିକି ହୁଁ ପକା।
ଆଉ ପକେଇବା?
ନା।
ଏଇଟା ମୁଁ ଗୋଟେ ଲଡୁଟେ ଖାଇଦିଏ।
ବାହାରେ ଆଉ।
କାଉ ମୁଁ ବାହାରୁଛି।
ଆଉ କି ଆଉ ଲଡ଼ୁ ଖାଇବୁ? ହୁଁ? ପାଟି ବାନ୍ଧିଦବ ଯଦି ଲଡ଼ୁ ଖାଇନୁ, ମିଠିଆ ଖାଇନୁ କାଲି ହଗି ନ ମତେ କହିବୁ।
ମୋର ପା ଇଞ୍ଜିନିୟର। ଆଉ ତୁ କୁଆଡ଼େ ଛପିକି ଖାଉଛୁ? ଆରେ, ଆରଥର ମୋତେ ସେ ହରେଇଯିବ ନା, ଏଥର ମୁଁ ଫାଇନାଲରେ ହରେଇବି। ଆଉ ପନିସମେଣ୍ଟଟା ପୁରା ଅଲଗା ପ୍ରକାର ଦେବି। ସେ ମୋତେ ଦେଇଥିଲା ଏଥର ପନିସମେଣ୍ଟ, କାନ୍ଦିଥିଲି ମୁଁ। ତା ପନିସମେଣ୍ଟ ମୁଁ ଖାଇକି କାନ୍ଦିଛି। ଏଥର ମୁଁ ଦେବି ପନିସମେଣ୍ଟ। ଆପଣମାନେ ତୟାର ହୁଅନ୍ତୁ ଦେଖିବା ପାଇଁ। ତ ଭିଡ଼ିଓଟା ପୁରା ଦେଖନ୍ତୁ, ଟୋଟାଲି ବି ସ୍କିପ୍ କରନ୍ତୁନି। ତ ମୋର ବି ଏବେ ବର୍ତ୍ତମାନ ମୋର ଅଦା ଛଡ଼େଇବା ଚାଲିଛି କାର୍ଯ୍ୟକ୍ରମ। ଆଉ କିଛି ସମୟ ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲେ ମୋ କାମ ସରିଯିବ। ତ ସେ ତାର ଚିକେନଟା କଷିବ, ମୁଁ ଭାତଟା ଗାଳିଦେବି। ଗାଳିଦେଲା ପରେ ସବୁ କିଛି ହେଇସାରିଲା ପରେ ଖାଇଦେଇ ଶୋଇପଡ଼ିବା। ଆଉ କାଲିର କଥା, ରାତିରେ କ'ଣ ପ୍ଲାନିଂ କରିବା ଆଉ ଆପଣମାନଙ୍କ ପାଖରୁ ନେବୁ ବ୍ଲଗ୍ ନେଇକି ଆସିବା ପାଇଁ। ଆଉ ତ ଆରେ ମୋର ସରିଲା ରେ, କ'ଣ କରୁଛୁ? ଚିକେନ୍ ପୁରା ରେଡ଼ି ହେଇଗଲାଣି। ତ ଖାଲି ଚ୍ୟାଲେଞ୍ଜଟା କରିବା। ଆମେ ଟିକେ ଫାଷ୍ଟ ଟେଷ୍ଟ କରିଦେବା କେମିତି କ'ଣ ହେଇଛି। ମୁଁ ବନେଇନି, ମୋ ସାଙ୍ଗ ବନେଇ ଚିକେନଟା ମୁଁ ବନେଇନି, ମୋ ସାଙ୍ଗ ବନେଇଛି। ତ ଦେଖିବା, ପୁରା ହେଇଗଲାଣି। ଆହା, ପୁରା ବନେଇ ସାରିଲାଣି। ଆମେ ଟିକେ ତାକୁ ଟେଷ୍ଟ କରିଦେବା କେମିତି କ'ଣ ହେଇଛି। ତ ବାସ୍ନା ତ ଜାଣି ସାରିଲୁଣି, ଆଉ ଟେଷ୍ଟ କ'ଣ କରିବା? ହଁ।
ଏବେ ଦେଖନ୍ତୁ, ରଡ଼ ହେଇଛି ସେଇ ଏଇ ପିସ୍ ଗୁଡ଼ା। ଦେଖନ୍ତୁ କେଉଁ ଭଳିଆ ବାଗରେ ସେ କରିଛି ପୁରା ଚିକେନ୍ ପୁରା ଏବେ ବର୍ତ୍ତମାନ ରେଡ଼ି। ତ ତାକୁ ଟିକେ ମୁଁ ଘାଣ୍ଟି ଦେଲି। ଚିକେନ୍ ପୁରା ରେଡ଼ି ହେଇଯାଇଛି। ଆମେ ଟିକେ ଟେଷ୍ଟ କରିଦେବା, ଦେଖିବା କେମିତି କରୁଛି। କିନ୍ତୁ ଆଜି ୱିନର୍ଟା ମୁଁ ହେବି, ଯେମିତି ବି ହଉ। ଟିକେ ଦେଖିବା, ଟେଷ୍ଟ କରିଦେବା। ଗୋଟିଏ ପିସ୍ ଆଣିଲି ହାରି, ତ ତାକୁ ଟିକେ ଟେଷ୍ଟ କରିଦେବା, ଦେଖିବା କେମିତି ଲାଗୁଛି। ମୁଁ ଭାଜି ଲୁଣ ପକେଇ ରେ, ଜବରଦସ୍ତ ହେଇଛି। ଆଁ ହୁଁ, କଷ ହେଇଛି ପୁରା, ଅଲଗା ପ୍ରକାର ଲାଗୁଛି, ଖାଇଲେ ଜାଣିପାରିବୁ। ଷ୍ଟାର୍ଟ କର।
ସୋ ଗାଇସ୍, ଆମର ପୁରା ସେଟଅପ୍ ପୁରା ରେଡ଼ି। ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଚିକେନ୍ ଆଉ ମାନେ ଭାତ, ଚିକେନ୍, ସାଇଡ଼ରେ କାକୁଡ଼ି 2 ପିସ୍ ଅଛି।
ଆଉ ପାଣି ପାଣି ପାଣି।
ଦେଖାଯାଉ। ଫାଷ୍ଟ କିଏ ଖାଉଛି ଆପଣ ଦେଖିବେ ନିଜେ।
ତୁ କଣ ମୋତେ ଭାତ ଟିକେ ଅଧିକ ଦେଲା ଭଳିଆ ଲାଗୁଛି?
ଜମା ଭାତ ଅଧିକ ଦେବି।
ଷ୍ଟାର୍ଟ କରିବା, 1, 2, 3।
ଚାଲ ଷ୍ଟାର୍ଟ କରିବା।
ଭାଇ, ଜୋରେ
ଚ୍ୟାଲେଞ୍ଜ କରିବାର ମୁଡ଼ରେ ନାହିଁ ଆକ୍ଚୁଆଲି।
ମୋତେ ସେଦିନ ହରେଇଛି ନା, ଆଗ ସେଦିନ ଡର ଯାଉଛି। ମୋତେ ସେଦିନ ହରେଇ ଦେଇଛି।
ଚକୋ ଦେଲା ଭାତଟା ଭଲ ଲାଗୁନି।
ଚିକେନଟା କଷ ହେଇଛି।
ଚିକେନଟା କରିଛି କି?
କଣ ଖାଇପାରୁନୁ ନା କଣ? ଖାଇପାରୁନୁ?
ନା ବା। ଚିକେନ୍ କେତେ ପିସ୍ ଦେଇଥିଲା କି?
ମୋତେ କଣ ଦଉଛୁ?
ନେଇଯା ଆଉ ଗୋଟେ ଗୋଟେ।
ଦଉଛୁ ଏକ୍ସଚେଞ୍ଜ ହେଉଛି। ତଥାପି ତାର ସରି ଆସିଲାଣି, ମୋର ସରିନି। ମୁଁ ଟିକେ ସ୍ପିଡ଼ ନ କଲେ ହେବନି।
ଲାଷ୍ଟ ଟାଇମ୍ ଆସିଗଲା। ମୋ କାକୁଡ଼ି ଗୋଟେ ତଳେ ପଡ଼ି ସାରିଲାଣି।
ଖାଇବାକୁ ପଡ଼ିବ।
ନା, ଖାଇବାକୁ।
ମୁଁ ଜାଣି ତଳେ ପକେଇଲି ସବୁ।
ହଁ, ମୁଁ ଜାଣିନି, ସେଇଟା ବାଇ ମିଷ୍ଟେକରେ ପଡ଼ିଯାଇଛି ତ ମୁଁ ସେଥିପାଇଁ ମୁଁ ଦେଇନା କଣ।
ହୁଁ।
ଗାଇଜ, ଆପଣମାନେ ତ ଦେଖୁଥିବେ, ମୁଁ ପକେଇନି, ଏଟା ଅଟୋମେଟିକ୍ ପଡ଼ିଛି।
ହୁଁ, ନା।
ମୁଁ କଣ କରିବି?
ଏତେ ଗୋଡ଼ି କ'ଣ?
ନା, ମୁଁ କହିବି ସେ ରୋଷେଇ କରି ମୋତେ ପଚାରୁଛି।
ହୁଁ, ଭାତ ମୁଁ ବାଢ଼ିଥିଲି।
ଲାଷ୍ଟ ସେ ହେଇଗଲାଣି।
ବିନା ତରକାରୀ ଖାଇଦେଉଛି।
କାକୁଡ଼ି ସମ୍ପୂର୍ଣ୍ଣ ଖାଇବାକୁ ପଡ଼ିବ। ଚିକେନ ଗୋଟେ ପିସ୍ ବି ରହିବନି।
ହୁଁ।
କାକୁଡ଼ି ସବୁ ଖାଇବାକୁ ପଡ଼ିବ।
ହୁଁ।
ଅଧା ପକେଇ ଦେଇଛି।
ହୁଁ, ଦେଖିଲ।
ଆଉ କଣ ରଖିନି? ହଁ, ମୁଁ ପୁଣି ଆଜି ହାରିଗଲି। ଖାଇବା ପାଇଁ ଆଉ ଟିକେ ରହିଗଲା, ଅଳ୍ପ ଟିକେ ରହିଗଲା।
ଓହୋ।
ମୋର ଆଉ କାକୁଡ଼ି ଗୋଟେ, ଚିକେନ୍ 2 ପିସ୍, ଏଟା ଗୋଟେ ପିସ୍, 3-4 ପିସ୍ ରହିଗଲା। ମୁଁ ହାରିଗଲି ଆଉ ରୋଷେଇ ହଉନି ଆଉ।
କେମିତି ହାରିଗଲୁ କି ଆଜି ତୁ? ବତଉଥିଲୁ ତ ଫାଷ୍ଟ ଫାଷ୍ଟ ଷ୍ଟାର୍ଟିଂ।
ଆରେ କହୁଥିଲି ଯେ ମୁଁ 2ଟା ଖାଇ ଦେଇଥିଲି, ସବିକି ଖାଇ ଦେଇଥିଲି 2ଟା।
ଚିକେନ୍ ଟି ଆଉ ଭାତ ଚିକେନ୍।
ପିଠା 2ଟା ଖାଇ ଦେଇଥିଲି ତ ସେଥିପାଇଁ ହାରିଗଲି।
କୋଉ ପିଠା? ମୁଁ ଖାଇନଥିଲି କି? ଗାଇସ୍, ପନିଶମେଣ୍ଟ କ'ଣ ଦେବା?
ହାରିଲୁ ତ ପନିଶମେଣ୍ଟ ପୁଣି କ'ଣ ଗୋଟେ। ସୋ ଗାଇଜ୍, ଫାଇନାଲି ଆମର ଖାଇବା ସରିଗଲା। ତ ମୋ ପେଟ ପୁରା ଫୁଲ୍। ମୋ ସାଙ୍ଗ ହାରିଗଲା, ତ ସରି, ମୋ ସାଙ୍ଗ ଜିତିଗଲା, ମୁଁ ହାରିଗଲି। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ହଁ, ଭିଡ଼ିଓ ଦେଖୁଛନ୍ତି, ସ୍କିପ୍ କରିଦେଉଛନ୍ତି, ସେମିତି ଜମା ବି କରନ୍ତୁନି। ଭିଡ଼ିଓଟି ଟୋଟାଲ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭଲ ନ ଲାଗୁଛି, କମେଣ୍ଟ କରିକି ନିହାତି କୁହନ୍ତୁ ଆମକୁ। ଆହୁରି ବି ଭଲ ଭଲ ଭିଡ଼ିଓ ନେଇ ଆସିବୁ ଆପଣମାନଙ୍କ ପାଖକୁ। ଆଉ ଲାଇକ୍, କମେଣ୍ଟ, ସେୟାର ଜମା ବି କରିବା ପାଇଁ ଭୁଲିବେନି। ଆଉ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେଥିପାଇଁ ମୁଁ ରହୁଛି ଏଇଠି, ଭିଡ଼ିଓକୁ ୱାଇଣ୍ଡ ଅପ୍ କରୁଛି। Tata, bye bye, good night, ସୁସ୍ଥ ଭିଡ଼ିଓ।